ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ କି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର କଣ ରହିଛି ବିଧିବିଧାନ। ଯଦି ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ କମେଣ୍ଟ ବକ୍ସରେ ଲେଖିଥିଲେ କି ମହିଳାମାନେ_ଓଁ_ନମଃ_ଶିବାୟ ଉଚ୍ଚାରଣ କରିବା ଉଚିତ ନା ନାହିଁ? ଦର୍ଶକ ବନ୍ଧୁ, ବହୁତ ବଢିଆ ଟପିକ୍ ଅଛି। ଆପଣ ଯେତେବେଳେ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ, ଶିବ ପୂଜନ କରିବା ପାଇଁ ମନ୍ଦିର ଯାଉଛନ୍ତି, ଆପଣ ଓଁ_ନମଃ_ଶିବାୟ ଉଚ୍ଚାରଣ କରୁଛନ୍ତି, ତ ତାହା କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ, ଆଜି ଆମେ ଆଲୋଚନା କରିବା ୱିଥ୍ ଶାସ୍ତ୍ର ପ୍ରମାଣ ସହିତ। ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ସାଙ୍ଗସାଥି, କଲିଗ୍ସ, ଆପଣଙ୍କର ଭାଇ ବନ୍ଧୁ, କୁଟୁମ୍ବ ଯେଉଁମାନେ ରହିଲେ, ଅତି ନିଜର ଯେଉଁମାନେ ରହିଲେ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଟପିକ୍ ଅପଲୋଡ କରାଯାଏ, ତାହା ସବୁ ଶାସ୍ତ୍ର ସଙ୍ଗତ ଅଟେ, କୌଣସି ମନଗଢ଼ା କାହାଣୀ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଓଁ_ନମଃ_ଶିବାୟ ମହିଳାମାନେ, ଘରର ମା ମାନେ ଯେତେବେଳେ ଭଗବାନ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତ ଭଗବାନ ଭୋଳାଶଙ୍କରଙ୍କ ସାମ୍ନାରେ ବା ଭୋଳାଶଙ୍କରଙ୍କର ସନ୍ନିଧରେ ଓଁ_ନମଃ_ଶିବାୟ ଉଚ୍ଚାରଣ କରିବା ଠିକ୍ ନା ଭୁଲ? ଶିବପୁରାଣ କହନ୍ତି, ବ୍ରାହ୍ମଣ ସତ୍ୟ ପୁଣ୍ୟାତ୍ମା ଗୁରୁ ଜ୍ଞାନୀ ବିଶେଷ୍ୟତ ଦ୍ୱିଜାନାମ ଚ ନମଃ ପୂର୍ବମ ଅନ୍ୟେଷାಂ ଚ ନମ ଅନ୍ତକମ୍। ଅର୍ଥାତ୍ ବ୍ରାହ୍ମଣଙ୍କ ସହିତ କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ସମ୍ପ୍ରଦାୟର ସମସ୍ତ ପୁରୁଷ ବର୍ଗଙ୍କୁ ଓଁ_ନମଃ_ଶିବାୟ ଉଚ୍ଚାରଣ କରିବା ଉଚିତ। ଦ୍ୱିଜାନାମ ଚ ନମଃ ପୂର୍ବମ, ଅର୍ଥାତ୍ ଆରମ୍ଭରୁ ନମ ଶବ୍ଦ ଲଗେଇ ଓଁ_ନମଃ_ଶିବାୟ ଉଚ୍ଚାରଣ କରିବା ଉଚିତ। ତାପରେ କୁହାଗଲା କି ଅନ୍ୟେଷାಂ ଚ ନମ ଅନ୍ତକମ୍, ଅନ୍ୟମାନଙ୍କ ପାଇଁ ଅର୍ଥାତ୍ ମହିଳାମାନଙ୍କ ପାଇଁ ନମଃ ନମ ଶବ୍ଦକୁ ଅନ୍ତ୍ୟରେ ଲଗେଇବା ଉଚିତ। ଯେମିତି ଓମ୍ ଶିବାୟ ନମଃ, ଓମ୍ ଶିବାୟ ନମଃ। ପୁରୁଷ ବର୍ଗଙ୍କ ମାନଙ୍କ ପାଇଁ ଓଁ_ନମଃ_ଶିବାୟ ଏବଂ ମହିଳାମାନଙ୍କ ପାଇଁ ଓଁ ଶିବାୟ ନମଃ, ନମ ଶବ୍ଦକୁ ଅନ୍ତରେ ଲଗେଇବା ଉଚିତ। ଶିବପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ସ୍ତ୍ରୀଣାମ ଚ କ୍ୱଚିତ ଇଚ୍ଛନ୍ତି ନମୋ ଅନ୍ତ ଚ ଯଥା ବିଧି। ତେଣୁ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଯେତେବେଳେ ଓଁ_ନମଃ_ଶିବାୟ ଉଚ୍ଚାରଣ କରିବା ପାଇଁ ଚାହିଁବେ, ନମ ଶବ୍ଦକୁ ଅନ୍ତରେ ଲଗେଇ ଉଚ୍ଚାରଣ କରିବେ ଓଁ ଶିବାୟ ନମଃ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ରର କଥା। ଶାସ୍ତ୍ର ଯାହା କୁହନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ ତାକୁ ଉପସ୍ଥାପନ କଲି। ଏବେ ବିଚାର ଆପଣଙ୍କର। ଆପଣ ଏବେ କହିବେ କି ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଭିତର କଥା, ଇଏ ହେଉଛି ଭକ୍ତର ଆସ୍ଥା, ଇଏ ହେଉଛି ଭକ୍ତର ବିଶ୍ୱାସ। ତେଣୁ ଗୋଟେ ଭକ୍ତ ତା ପ୍ରଭୁଙ୍କୁ ଯେମିତି ବି ଡାକିବ, ପ୍ରଭୁ ଶୁଣିବେ ବା ପ୍ରଭୁ ଭକ୍ତକୁ ସବୁ କ୍ଷେତ୍ରରେ ରକ୍ଷା କରିବେ। ଏହା ଠିକ। ଆପଣଙ୍କର ଭାବନାକୁ ମୁଁ ନମନ କରୁଛି, କିନ୍ତୁ ଶାସ୍ତ୍ର ଯାହା କୁହନ୍ତି ତା ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଆପଣ ଯାହା ଭାବିବେ, ଯଦି ଆପଣ ଭାବିବେ କି ନାଇଁ, ମତେ ନମଃ ପୂର୍ବରୁ ଲଗେଇବାର ଅଛି, ତାହେଲେ ଠିକ ଅଛି। ମତେ ନମଃ ଶେଷରେ ଲଗେଇବାର ଅଛି ତ ଠିକ ଅଛି। ସେଟା ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ନା ଆମର ଶାସ୍ତ୍ର କୁହନ୍ତି, ସନାତନ ଧର୍ମ କୁହନ୍ତି, ମନ୍ତ୍ରେ ତୀର୍ଥେ ତଥା ଦେବେ ଭେଷଜେ ଦୈବଜ୍ଞେ ଗୁରୁ ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁ ମନ୍ତ୍ରରେ, ତୀର୍ଥରେ ତଥା ଭଗବାନଙ୍କ ପାଖରେ, ଭେଷଜ କହିଲେ ଡାକ୍ତରଙ୍କ ପାଖରେ, ଦୈବଜ୍ଞ କହିଲେ ଜ୍ୟୋତିଷଙ୍କ ପାଖରେ ଏବଂ ଗୁରୁଙ୍କ ପାଖରେ ଯାହାର ଯେମିତି ଭାବନା, ତାର ଫଳ ସେମିତି। ତେଣୁ ଏବେ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଟପିକ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍କୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।